Hello everyone, welcome to my channel ନିଶିକାନ୍ତ ମହାରଣା ଆର୍ଟକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏମିତି କିଛି ଟପିକ୍ ନଥିଲା, ଖାଲି ମୁଣ୍ଡରେ ଭାଙ୍ଗିନା ଗୋଟେ ଆଇଡ଼ିଆ ପଶିଲା। ମୁଁ ଭାବିଲି ମୁଁ ଏମିତି ଯେଉଁ ଭଟାସ ଭଟାସ ଆର୍ଟ କରିଦେଉଛି, ଫାଷ୍ଟ କରିକି ପକେଇ ଦେଉଛି, ଆପଣମାନେ କିଛି ଜଣ ବୁଝିପାରୁନଥିବେ କାଳେ। ତେଣୁ ଭ୍ୟୁ ତ ଆସୁନାହିଁ ଛାଡ଼, ସବସ୍କ୍ରାଇବ୍ ତ ବହୁତ ସ୍ଲୋରେ ବଢ଼ୁଛି, ତାକୁ କହିବା ବି ଦରକାର ନାହିଁ। ମୁଁ ଭାବିଲି ଆଜି ଗୋଟେ ଏମିତି ଗୋଟେ ଆର୍ଟ କରିବା ଯେଉଁଟାକି ଆପଣ ବୁଝିପାରିବେ, ଆପଣଙ୍କ ଘରେ ବି ଆରାମସେ କରିପାରିବେ। ବହୁତ ଜଣ ବି ଟ୍ରାଏ କରନ୍ତି ପୋର୍ଟ୍ରେଟ୍ କରିବା ପାଇଁ, କିନ୍ତୁ ଆଙ୍କି ପାରନ୍ତିନି। ଆକୁ ଦେଖିକି ମୋତେ ଲାଗୁଛି କିଛି ଜଣ ଆରାମସେ ଆଙ୍କି ପାରିବେ। ତେଣୁ ହଠାତ୍ ମୋ ମୁଣ୍ଡରେ ପ୍ଲାନ୍ଟା ପଶିଲା, ମୁଁ ଆଙ୍କିବାକୁ ଚାଲିଲି। ଏବେ ଭିଡ଼ିଓଟାକୁ ଦେଖନ୍ତୁ କେମିତି ହେଇଛି, ପୁରା ଏନ୍ଜୟ କରନ୍ତୁ ଆଉ ଲାଷ୍ଟକୁ କମେଣ୍ଟ କରିବେ ଭଲ ହେଇଛି ନା ଖରାପ ହେଇଛି। ଆଉ ଆପଣମାନେ ତ ସେୟାର କରୁନାହାନ୍ତି, ଟିକେ କଲେ ସବସ୍କ୍ରାଇବ୍ ବଢ଼ନ୍ତା, ଯଦି କରନ୍ତେ ଭଲ ହୁଅନ୍ତା। ଆଉ ଏବେ ଚାଲନ୍ତୁ ପୁରା ଦେଖିବା ଭିଡ଼ିଓଟା। ମୁଁ ନର୍ମାଲ୍ 2Bର ହିଁ ଏଥିରେ ୟୁଜ୍ କରିକି କରିବି ଡ୍ରଇଂ। ମେକାନିକାଲ୍ ପେନସିଲ୍ରେ, ସରୁବାଲା ମେକାନିକାଲ୍ ପେନସିଲ୍ ବି ୟୁଜ୍ କରିବି। ଦେଖନ୍ତୁ କେମିତି ହେଉଛି ଏଇଟା। ମୋତେ ଲାଗୁଛି ଆପଣ ଏଇକୁ ଦେଖିକି କିଛି ଗୋଟେ ନର୍ମାଲ୍ ଆରାମସେ କରିପାରିବେ। ମୁଁ ଏତେ ଟୋଟାଲ୍ ବି ଇଏ କରିନି, ନର୍ମାଲ୍ ଭୁଲ ହେବ, ନର୍ମାଲ୍ ବଙ୍କା ଢଙ୍କା ହଉ। ଦେଖନ୍ତୁ କେମିତି ହେଇଛି, ଲାଷ୍ଟକୁ କେମିତି ହେଇଛି। ଆପଣମାନେ ଯଦି ଚାହିଁବେ ଭିଡ଼ିଓକୁ ଟିକେ ଫାଷ୍ଟ କରିକି ଦେଖିପାରିବେ। ଯେଉଁମାନେ ବିଗନର୍ ଅଛନ୍ତି, ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ଫାଷ୍ଟ କରିନି ଭିଡ଼ିଓ ବେଶୀ। ତେଣୁ ଆପଣ ଯଦି ଚାହିଁବେ ଫାଷ୍ଟ କରିକି ଦେଖିପାରିବେ ଭିଡ଼ିଓ। ମୁଁ ଏଠି ନର୍ମାଲ୍ ଅନ୍ଦାଜ ନେଲି, ମାନେ ସେଇ ସିଧାରେ ହିଁ ଆଖିଟା ରହିବ, ତା ଆଇବ୍ରୋଟା ସେଇ ସିଧା ହେବ, ସେଇ ସିଧା ମୁଁ ଆଉ ଗୋଟେ ଗାର ମାରିଦେଲି, ସେଠି ମୁଁ ଆଖି କରିବି। ଆପଣ ବି ସେମିତି କରିପାରିବେ, ଆପଣଙ୍କୁ ଯେମିତି ଠିକ୍ ଲାଗିବ ଆପଣ ସେମିତି କରନ୍ତୁ। ଏମିତି ମାନେ ନାହିଁ ଯେ ମୁଁ ଏମିତି କରୁଛି ଏମିତି କରନ୍ତୁ। ଆପଣଙ୍କୁ ଯେମିତି ଠିକ୍ ଲାଗିବ, ଆପଣ ଯେଉଁ ଅନ୍ଦାଜରେ ଆପଣଙ୍କର କରିବାକୁ ଠିକ୍ ଭାବୁଛନ୍ତି, ଆପଣ ସେଠି ଗୋଟେ ରାଉଣ୍ଡ ସେପ୍ କରିକି କରିବେ, ଆରାମସେ ହେବ, କିଛି ନାହିଁ। ମୁଁ ସେଠି ତାଙ୍କ ନୋଜ୍ ପାଇଁ ସେମିତି ଇଏ କରିଦେଲି, ତାପରେ ଆଖି ସେଇଠି ହେଇଯିବ, ବୁଝିପାରୁଛନ୍ତି? ଦେଖନ୍ତୁ।
ନର୍ମାଲ ଟିକେ ଫାଷ୍ଟ କରିଛି, ଯେମିତି ଏତେ ଭିଡ଼ିଓଟା ବହୁତ ବଡ଼ ହେଇଯାଉଥିଲା, ସେଥିପାଇଁ ମୁଁ ନର୍ମାଲ ଟିକେ ଫାଷ୍ଟ କରିଛି। ଏବେ ଦେଖନ୍ତୁ। ମୁଁ ନର୍ମାଲ ଗୋଟେ ସାଇଡ଼୍ ନାକ କରିସାରିଲା ପରେ ଆଗ ତାପରେ ଆଇ କାମ କଲି, କାରଣ ମୁଁ ଗ୍ରାଫ୍ କରି ତ ମୁଁ କରେନି, ସେଥିପାଇଁ ମୁଁ ଏମିତି କଲି। ଏପଟ ସାଇଡ଼୍ I କରିସାରିଲା ପରେ ମୋତେ ଗୋଟେ ଜଣାପଡ଼ିଯିବ ନାକଟା ଏଇ ସେପ୍ରେ କଲେ ଭଲ ଲାଗିବ, ନହେଲେ ନାକଟା ଟିକେ ଲମ୍ବାଳିଆ ହେଇଯିବ। ଦେଖନ୍ତୁ, ଏବେ ଆପଣ ବି ସେମିତି କରିପାରିବେ ଚାହିଁଲେ, ବହୁତ ଭଲ ହେବ। ନର୍ମାଲ ତ ସେପଟ ଆଖି କଲାବେଳେ କିଛି କାରଣ ସକାଶେ ମୁଁ ସେ ରେକର୍ଡ଼ିଂ ଟିକେ କରିପାରିନଥିଲି। ଏପଟ ଆଖି ଦେଖନ୍ତୁ କେମିତି ମୁଁ ଟିକେ ଇଏରେ କରୁଛି। ବଙ୍କା ହେଲେ ଆପଣ ତାକୁ ବ୍ଲେଣ୍ଡିଂ କରିକି ଆହୁରି ସୁନ୍ଦର କରିପାରିବେ।
ନର୍ମାଲ୍ ଆପଣଙ୍କୁ ଦେଖାଇବା ପାଇଁ ସ୍ପିଡ଼ି ସ୍ପିଡ଼ିରେ କରିଦେଉଛି ହେୟାରଟା, ଦେଖନ୍ତୁ। କିନ୍ତୁ ଫେସ୍ଟା ପୁରା ଆସିବ। ଆପଣ ହେୟାରଟା ଆପଣ ଏମିତି କରିପାରିବେ ଚାହିଁଲେ। ମୁଁ ଆପଣଙ୍କୁ ଦେଖେଇ ପାରୁଛି ଯେ ଆପଣ ନର୍ମାଲ୍ ଗାର ମାର ଦେଇକି ଯେମିତି ପାଇବେ ସେମିତି କରିକି ପୁରା ଫେସ୍ଟା ପୋର୍ଟ୍ରେଟ୍ ପୁରା ଆରାମସେ ଆଙ୍କିପାରିବେ, ସେଇଟା ଦେଖାଉଛି ଆପଣଙ୍କୁ। ଏବେ ତ ଅଲମୋଷ୍ଟ ହେଇଗଲାଣି ଫେସ୍ଟା। ମୁଁ ଆଉ ଟିକେ ଡାର୍କ କରିବାକୁ ଚାହିଁଲି, ସେଥିପାଇଁ ଟିକେ ଡାର୍କ କଲି। ଆପଣ ଯଦି ଏତେ ବହୁତ ଲାଇକ୍ ଆଉ ବହୁତ ସେୟାର କରିବେ, ଯଦି ଭ୍ୟୁ ଭଲ ଆସିଲା ଆଉ ବେଶୀ କମେଣ୍ଟ ବି ଆସିବ, ତାହେଲେ ମୁଁ ଆକୁ ପୁରା 3Dରେ, ପୁରା ଏଇ ଡ୍ରଇଂଟାକୁ ପୁରା 3Dରେ ଆପଣଙ୍କୁ କରିକି ଦେଖେଇବି। ଯେତିକି ହେଇଛି ସେତିକିରେ ବ୍ଲେଣ୍ଡିଂ କରିକି ପୁରା ଆହୁରି ନ୍ୟାଚୁରାଲ୍ ବହୁତ ବଢ଼ିଆ କରିକି ଦେଖେଇଦେବି। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।